ଜଳଖିଆ ବନେଇବା ମ୍ୟାଗି ସାଣ୍ଡୱିଚ୍। ଦେଖନ୍ତୁ, ଏଇଟା ଆମର ଦେଶୀ ଘିଅ, ଗୁଆ ଘିଅଟା। ପୁରା କ୍ରିସ୍ପି ହେଇଯିବ। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଦେଖନ୍ତୁ, ପୁରା ବ୍ରାଉନ୍ କଲର୍ ହେଇଗଲାଣି, କ୍ରିସ୍ପି ହେଇଗଲାଣି। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇଯାଇଛି, ପୁରା କ୍ରିସ୍ପି ହେଇଯାଇଛି। ଆମେ ଏବେ ବନେଇବା ମ୍ୟାଗି। ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। କଞ୍ଚା ଲଙ୍କା ଦେଇଦେବା, ଟିକେ କଞ୍ଚା ଲଙ୍କା ଦେଇକି ଭାଜିଦେବା। ଆମର ମଟର ଟିକେ ଦେଇଦେବା। ମୁଁ ବିନା ପିଆଜରେ ବନାଉଛି, ଆପଣ ପିଆଜ ଦେଇକି ବନାନ୍ତୁ। ପାଣି ଦେଇଦେବା। ପାଣି ଫୁଟିଗଲାଣି, ମ୍ୟାଗି ଦେଇଦେବା ଏଥିରେ। ଏଥିରେ ମୁଁ ଟମାଟୋକୁ ଭାଜିକି କାଟିଛି, ଭଜା ଟମାଟୋ ଦେଇଛି, କାହିଁକିନା ଏଥିରେ ପିଆଜ ରସୁଣ କିଛି ବି ପଡ଼େନି। ତ ଟମାଟୋକୁ କଞ୍ଚା ନ ଦେଇକି ଭାଜିକି ଦେଇଛି। ଦେଖନ୍ତୁ, ମ୍ୟାଗିରେ ଏବେ ମସଲା ପକାଇବା। ମ୍ୟାଗିରେ ସବୁବେଳେ ଚୁଟକିଟେ ଲୁଣ ପକାଇବା ଟିକେ, କାହିଁକିନା ସେଥିରୁ ଆଗରୁ ଲୁଣ ଆଡ଼୍ ହେଇଛି। ଏମିତି ଟିକିଏ ଲୁଣ ପକାଇବା।
ଏବେ ହେଇ ଆସିଲାଣି, ଆଉ ଟିକେ ତା'ର ସୁପ୍ଟା ମରିବ, କାହିଁକିନା ଏଇଟା ଆମେ ପ୍ଲେଟ୍ରେ ଦେବା। ମ୍ୟାଗି ଏବେ ହେଇଗଲା କମ୍ପ୍ଲିଟ୍ ଆମର। ବନ୍ଦ କରିଦେଲେ ପୁରା ଶୁଖିଯିବ ମ୍ୟାଗି। ଦେଖନ୍ତୁ, ଗ୍ୟାସ୍ ଅଫ୍ କରିଦେଲି। ଏବେ ଆମେ ସ୍ୟାଣ୍ଡୱିଚ୍ ବନେଇବା। କୋବି ଦେବା। ଏଥିରେ ରଖିବା। ବନ୍ଧାକୋବି କଞ୍ଚା ଖାଇଲେ ଦେହକୁ ବହୁତ ଭଲ। ତାପରେ ଏଥିରେ ମ୍ୟାଗି ଦେବା, ବିନା ପିଆଜ ରସୁଣ। ଦେଖନ୍ତୁ, ଆମର ସ୍ୟାଣ୍ଡୱିଚ୍ ରେଡ଼ି। ଦେଖନ୍ତୁ, ଆମର ସ୍ୟାଣ୍ଡୱିଚ୍ କେତେ କ୍ରିସ୍ପି ବନିଛି। ଏଥିରେ ଆମେ ଆହୁରି ଟମାଟୋ ସସ୍ ଲଗାଇବା। ଆପଣଙ୍କୁ ଯଦି ଟମାଟୋ ସସ୍ ଭଲ ଲାଗୁଥାଏ, ତାହେଲେ ଆପଣ ଟମାଟୋ ସସ୍ ଦେବେ। ଦେଖନ୍ତୁ, ଆମର ସ୍ୟାଣ୍ଡୱିଚ୍ ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମ ସ୍ୟାଣ୍ଡୱିଚ୍ କେତେ ସୁନ୍ଦର ହେଇଛି, କେତେ ଟେଷ୍ଟି ବି ଲାଗୁଛି। ଆପଣ ଯଦି ବନେଇବାକୁ ଚାହିଁବେ, ଶନିବାର ସୋମବାର ଉପବାସ କରୁଥିଲେ ଏମିତି ସାଧା ବନେଇକି ଖାଇପାରିବେ। ମୋର ବି ଶନିବାର, ସେଥିଯୋଗୁଁ ମୁଁ ବିନା ପିଆଜ ରସୁଣରେ ବନେଇଛି। ଆପଣ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। Bye bye.